ଆ କା ମା ବଇ ପାନ ଗୁଆ ଥୋଇ ପାନତକ ତୋର, ମାସିକ ଧରମ ମୋର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମେ ଆସି ପହଞ୍ଚିଛୁ ପୁରୀ ସମୁଦ୍ର କୂଳରେ। ଆପଣ ଦେଖୁଥିବେ, ଏଠି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ସମସ୍ତେ ଡଙ୍ଗା ବସେଇବାରେ ବ୍ୟସ୍ତ। ଆଉ ଏମିତି କିଛି କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, କିଛି ମହିଳାମାନେ ଏଇ ଯେଉଁ ସମୁଦ୍ର କୂଳ ବାଲିରେ ପୂଜାର୍ଚ୍ଚନା କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। ସେମାନେ ମଧ୍ୟ ଆମ ସହିତ ରହିଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ମାଉସୀ, କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ପରମିଳା ପୃଷ୍ଟି, କଟକ ଭଟ୍ଟିମୁଣ୍ଡାରୁ ଆସିଛୁ।
କ'ଣ ପାଇଁ ଆସିଛନ୍ତି?
ଏଇ ବାଲୁଗାଁ ପୂଜାକୁ ଆସିଛୁ କାର୍ତ୍ତିକ ମାସରେ। ଆଉ ଧର୍ମ ମାସରେ ଆମେ ସବୁ ସ୍ତ୍ରୀ ଲୋକମାନେ ସାଙ୍ଗ ହେଇକି ଆସୁ ପୂଜାକୁ ବର୍ଷ ଥରେ।
ଡଙ୍ଗା ବସେଇଲେଣି ନା ନାହିଁ?
ଡଙ୍ଗା ବସେଇଲୁ, ଡଙ୍ଗା ବସେଇଲୁ।
ଆଚ୍ଛା, ଡଙ୍ଗା ବସେଇ ସାରିଲେଣି। ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ତାଙ୍କର ଯେଉଁ ବାଲୁକା। ଆଜ୍ଞା, ଏଇଟା କ'ଣ ଏଇଟା?
ବାଲୁଙ୍ଗା, କାର୍ତ୍ତିକ ମାସରେ ଆମର ବାଲୁଙ୍ଗା ପୂଜା।
ଯେଉଁ ବାଲୁକା ପୂଜା ହେଇଛି ସମୁଦ୍ର କୂଳରେ, କେଡ଼େ ସୁନ୍ଦର ଦୃଶ୍ୟ। ମାଉସୀ, ଏ ବାଲୁକା ଏ ଦୃଶ୍ୟ ଭଙ୍ଗା ସରିଲାଣି। ଆଚ୍ଛା, ଏ ପୂଜା କଲେ କ'ଣ ପୁଣ୍ୟ ମିଳିଥାଏ?
ପୁଣ୍ୟ ମିଳିଥାଏ କ'ଣ, ଗୋପୀମାନେ ପୂଜା କରିଥାନ୍ତେ କୃଷ୍ଣଙ୍କୁ ପାଇବା ପାଇଁକା। ଆଉ ବୃନ୍ଦାବନରେ ପୂଜା ହୁଏ, ଆଉ ମହୋଦଧି କୂଳେ ଏବେ ଆମେ ସବୁ ଏଇ ନାରୀମାନେ ପୂଜା କରନ୍ତି। ଆଉ କ'ଣ, ବୁଢ଼ୀ ବୁଢ଼ୀମାନେ ପୂଜା କରନ୍ତି ଏଇ ସକାଶେ। ଆଉ ଅଛି ରହିଛି ଯୁଗ ଯୁଗକୁ, ଆଉ କାର୍ତ୍ତିକ ମାସରେ ଆସନ୍ତି, ଆଉ ଏଇଆ ଆଉ।
ଆଚ୍ଛା ମା, ଆପଣ କେଉଁଠୁ ଆସିଛନ୍ତି?
ଆଉ ସେ କଟକରୁ, ଗୋଟିଏ ଗାଁରୁ।
ଗୋଟିଏ ଗାଁ।
ଗୋଟିଏ।
ଆଉ ଡଙ୍ଗା ବସେଇଲେଣି ନା ନାହିଁ?
ହଁ, ଡଙ୍ଗା ଭସେଇଲୁ।
ଏ ଡଙ୍ଗା ଭସା ପର୍ବ କାହିଁକି ପାଳନ କରାଯାଏ?
କାର୍ତ୍ତିକ ମାସରେ ଧର୍ମ କାମ ଦିନକ ପାଇଁକା ଡଙ୍ଗା ଭସେଇ ଦିଆଯାଏ। ଆଉ କ'ଣ, 15 ଦିନ ପୂଜା ବିଧି କରୁ, ଆଉ ଦିନକ ପାଇଁକା ଡଙ୍ଗା ଭସାଉ।
ଆପଣ ଡଙ୍ଗା ଭସେଇବା ପାଇଁ ପୁରା କଟକରୁ ଆସିଛନ୍ତି?
କଟକରୁ ଆସିଛୁ।
କେତେ ଖୁସି?
ବୟସ୍କ ଲୋକ ସେମିତି ଠାକୁରଙ୍କ ଭରସାରୁ, ଠାକୁର ସେମିତି ଦୟା କଲେ। ଦେହ ପିଆ ଖରାପ ଥିଲା, ତଥାପି ଠାକୁରଙ୍କୁ ଡାକିକିରି ଆସିକିରି ଏଠି ପହଞ୍ଚିଲୁ। ଠାକୁର ବି ପହଞ୍ଚିଛୁ ଜଗନ୍ନାଥ।
ଏ ପୂଜାର ଗୋଟେ ମନ୍ତ୍ର।
ନମୋ ନମୋ ତୁଳସୀ ଗୋ ଶ୍ରୀକୃଷ୍ଣ ପ୍ରିୟସୀ, ଶ୍ରୀ ରାଧା ପ୍ରେମ ବିଳାସୀ, ଯେ ଜନ ତୁମ୍ଭର ପାଦ ଦର୍ଶନ କରେ, ଅକ୍ଲେଶରେ ତାର ମନ କାମନା ଯେ ପୁରେ। ଦୟା କର ମୋତେ ମାଗୋ ଶ୍ରୀ ହରି ବଲ୍ଲଭୀ, ତୁମ୍ଭ ପାଦ ପଦ୍ମେ ସଦା ଆଶ୍ରିତ ହୋଇବି। ନୟନରେ ଦେଖିବି ଏ ଯୁଗଳ ରୂପ ରାଶି, ନମୋ ନମୋ ତୁଳସୀ ଗୋ ବୃନ୍ଦାବନ ବାସୀ। ନମୋ ନମୋ ତୁଳସୀ ଗୋ ନମୋ ନାରାୟଣୀ, ନମସ୍ତେ ତୁଳସୀ ଦେବୀ ସଙ୍କଟ ତାରିଣୀ। ତୋର ଶ୍ରୀ ଚରଣ ସଦା ରହୁ ମୋର ଧ୍ୟାନ, ନାରାୟଣ ଦ୍ୱିଜ କହେ ଏହି ନିବେଦନ। ଏତିକି ମାଗୁଣି ମୋର ଚରଣେ ତୁମ୍ଭର, ନିଜ ଅନୁକମ୍ପା କର କର ମୋର ଠାର। କୃଷ୍ଣ ନାମ ଜୁଆ ସଦା ମୋର ରଟୁଥାଉ, ସାଧୁ ସଙ୍ଗେ ହରି କଥା ରସେ ଦିନ ଯାଉ।
ତାହେଲେ ଆଜି ଆପଣ ପୁରୀ ଆସି କେତେ ଖୁସି ଅନୁଭବ କରୁଛନ୍ତି ମାଉସୀ?
ଭାରି ବହୁତ ଅନୁଭବ କରୁଛୁ।
ଆଉ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି ନା ନାହିଁ?
ହଁ, ଜଗନ୍ନାଥ ଦର୍ଶନ ଆଜି ବଢ଼ିଆ ଦର୍ଶନ ହେଇଛି ଏତେ ଭିଡ଼ରେ।
ଡଙ୍ଗା ବସେଇଲୁ।
ନିହାତି ଭାବେ ସମସ୍ତଙ୍କ ମନରେ ହସ ଖେଳି ଯାଇଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଗୋଟେ କାର୍ତ୍ତିକ ମାସ ଧର୍ମ ମାସ। ଆଜି ହେଉଛି ପୂର୍ଣ୍ଣିମା, ଆଜି ବା କାର୍ତ୍ତିକ ମାସର ଶେଷ। ସେଥିପାଇଁ ସମସ୍ତେ ଉତ୍ସବ ମୁଖର। ସାରା ସହରଠୁ ଆରମ୍ଭ କରି ପୁରୀରେ ବିଶେଷ କରି ଏହାର ପ୍ରଭାବ ବେଶୀ ଦେଖିବା ପାଇଁ ମିଳିଛି। ବା ପୁରୀରେ ବହୁତ ସଂଖ୍ୟାରେ ଯେ ଲୋକ ଆସୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରିବେ, ସମୁଦ୍ରରେ ଡଙ୍ଗା ଭସେଇବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବଙ୍କ ସହ ପ୍ରଭାତ କୁମାର ମିଶ୍ରଙ୍କ ରିପୋର୍ଟ, ବଡ଼ ଖବର।